ଏ ବାଣୀର ନାମରେ
ମାମୁଁ,
ହୃଦୟ ମୋହର ହୁଅଇ ବିଦୀର୍ଣ୍ଣ।
କାହିଁକି ମାତୁଳ, କାହିଁକି ଶୁଖିଛି ଶ୍ରୀମୁଖ ତୁମର? କୁହ, କୁହ ମାତୁଳ, କାହିଁକି ଶୁଖିଛି ଶ୍ରୀମୁଖ ତୁମର?
ଶୁଣ ମାରୁତି ସୁଗ୍ରୀବ, କି କହିବି ମୁଁ? ବେଣୁ ବେଳ ଚିନ୍ତାଶୀଳ ହୋଇ ମୁଁ କି କରିବି ଅଭିଶାପ କେମନ୍ତେ
କିଏ କିଏ ସେ ପାଷଣ୍ଡ ତୁମକୁ ଦେଲା ଅଭିଶାପ? କି ଦୋଷ ତୁମେ କରିଲ ତାହାର? କୁହନ୍ତୁ ଅଗ୍ରଜ, କୁହନ୍ତୁ।
ବନ୍ଧୁ ବିମଦ ପରାଣ ତେଜିଲା। କୌତୁକେ ଶୂନ୍ୟ ଉଡ଼ିଗଲା ଋଷ୍ୟମୁଖେ, ପଡ଼ିଲା ଶବ ଯାଇ। ମାତଙ୍ଗ ତପସ୍ୱୀ ବସି ତପ କରୁଥିଲେ।
ମାତୁଳ,
ରକ୍ତ ପଡ଼ନ୍ତେ ସେ ମୁନି ଅଭିଶାପ ଦେଲେ ଯତି ଛାଟି ଫାଟି ସେଠାରେ ମରିବି।
ନାଇଁ, କର୍ମଚାର ଛାଡ଼ ଗୋଟେ ତପସ୍ୱୀ ରାଜାଙ୍କ ପ୍ରତି କରୁଛି ଏତ ବିଚାର। ଆଜ୍ଞା ଦିଅନ୍ତୁ ମାମୁଁ, ମୋହର ଗଦାରେ ତାହାର ବସ୍ତ୍ର ଛିଡ଼ାଇ ଆପଣଙ୍କ ପାଦ ତଳେ ଭେଟି ଦେବି ମୁହିଁ। ମାମୁଁ, ଆପଣଙ୍କ ପାଦ ତଳେ ଭେଟି ଦେବି ମୁହିଁ।
ଜାଣିଛି ମାରୁତି ମୁହିଁ ପରପରାଗ। ହେଲେ ତପସ୍ୱୀକୁ ମୁହିଁ ଡରେ ସଦା ଦିନ ଚାଲ ଯିବାରେ। ମଧୁରେ କ୍ଷମା ଭିକ୍ଷା କରିବାରେ। ସୁଗ୍ରୀବ,
ଅଗ୍ରଜ, ମାତୁଳ,
ମାରୁତି, ସର୍ବେ ସର୍ବେ ଅଧୀରେ ରହିଲ, କରିବ କ୍ଷମା ଭିକ୍ଷା।
ତେବେ ଚାଲନ୍ତୁ ଅଗ୍ରଜ, ତେବେ ଚାଲନ୍ତୁ।
ସର୍ବନାଶ ମହାରାଜ, ସର୍ବନାଶ।
ଦେଖ,
ଆଜ୍ଞା।
ଏ ସମ୍ବାଦର କଥା।
ଦୂତ ମୁହିଁ କହୁଛି ଯାହା, ଫେରିଣ ଶ୍ରବଣ ଶୁଣନ୍ତୁ ତାହା। ଦୂତ ମୁହିଁ କହୁଛି ଯାହା। ଦୁନ୍ଦୁଭି ଭାଙ୍ଗିଲା ଯେ ବନ, ତୁମ ହସ୍ତେ ଦେଲା ପରାଣ। ଏବେ
ଅଗ୍ରଜ।
ଯିବ ଏବେ